ପିପିଲିରେ ପ୍ରଚାର ସରଗରମ ରହୁଛି। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ନାରା ଦେଇ ସେ ଲୋକଙ୍କ ପାଖକୁ ଯାଇ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ସେପଟେ ବିଜେଡି ତୃଣମୂଳ ସ୍ତରରେ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ନେଇ 5ଟି ପ୍ରଶ୍ନ ପଚାରିଛି ବିଜେପି।
ପ୍ରଚାରରେ କମ୍ପୁଛି ପିପିଲି ନିର୍ବାଚନ ମଣ୍ଡଳୀ। ଗୁରୁବାର ପ୍ରଚାର ଶେଷ ହେବାକୁ ଥିବାବେଳେ ବିଜେଡି ଓ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିସାରିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ନାରା ଦେଇ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ଶାନ୍ତି ପ୍ରତିଷ୍ଠା ଦ୍ୱାରା ହିଁ ବିକାଶ ସମ୍ଭବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ।
ପିପିଲି ଦୀର୍ଘ ବର୍ଷ ଧରି ବିଜେଡି ହାତରେ ରହିଆସିଥିବାରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଏହି ନିର୍ବାଚନ ବୈତରଣୀ ପାରି କରିଯିବେ ବୋଲି ଆଶା ରଖିଛନ୍ତି। ଦଳ ମଧ୍ୟ ତୃଣମୂଳ ସ୍ତରରେ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଣନୀତି ବନାଇଛି। ଏଥିପାଇଁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଯେଉଁ ଗୋଟେ ବିଶ୍ୱାସ ଅଛି ଯେ ବାପା ଯେମିତି ତାଙ୍କ ପାଖରେ ରହୁଥିଲେ, ସଦାବେଳେ ସୁଖ ଦୁଃଖରେ ସାଥୀ ହେଇକି ରହୁଥିଲେ, ମୋଠୁ ବି ସେ ଏକ୍ସପେକ୍ଟେସନଟା ଅଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇ ବାପାଙ୍କ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ରକ୍ଷା କରିବାର ଲକ୍ଷ୍ୟ ରଖିଛି।
ନେତା ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ପୂରଣ ହେଉନି। କିନ୍ତୁ ପ୍ରକୃତରେ ସେମାନେ ମଧ୍ୟ ଜନତା ଜନାର୍ଦ୍ଦନ ସେମାନେ ଚିନ୍ତା କରିବେ ପ୍ରକୃତରେ କ'ଣ ନିର୍ଣ୍ଣାୟକ ଭୂମିକା ନେବେ 2021ର ଉପନିର୍ବାଚନରେ।
ସେପଟେ ଭର୍ଚୁଆଲ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ନେଇ 5ଟି ପ୍ରଶ୍ନ ପଚାରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏବେ ଯଦି ମୁଖ୍ୟମନ୍ତ୍ରୀ ପିପିଲି ଦାୟିତ୍ୱ ନେବେ, ପୂର୍ବରୁ କିଏ ନେଉଥିଲା ତାହା ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ କରିଛି ବିଜେପି। ଅନ୍ୟପକ୍ଷରେ 5ଟି ପ୍ରଶ୍ନର ଜବାବରେ ବିଜେଡି କହିଛି, ହିଂସାକାଣ୍ଡଠାରୁ ଆରମ୍ଭ କରି ଟଙ୍କା ଧରାପଡ଼ିବା ଘଟଣାରେ ବିଜେପିର ସମ୍ପୃକ୍ତି ରହିଛି। କେବଳ ପ୍ରାସଙ୍ଗିକତା ବଜାୟ ରଖିବାକୁ ବିଜେପି ନେତା ସାମ୍ବାଦିକ ସମ୍ମିଳନୀ କରି ଏପରି ବୟାନ ରଖୁଛନ୍ତି।
ରାଜ୍ୟର ବିକାଶର ଏକ ଗୋଲାପୀ ଚିତ୍ର ଆଙ୍କିଲେ, ମାତ୍ର ପିପିଲିର ତୃଣମୂଳ ସ୍ତରର ସ୍ଥିତି ସେ ସମ୍ପର୍କରେ ମୁହଁରେ ତୁଣ୍ଡି ବାନ୍ଧିଲେ। ପିପିଲି ଜନସାଧାରଣଙ୍କୁ ଏହା ବହୁତ ବ୍ୟଥିତ କରିଛି। ପିପିଲି ଡେଲାଙ୍ଗର ଭୋଟର ଭାଇ ଭଉଣୀମାନେ ପଚାରୁଥିବା ପ୍ରଶ୍ନକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୋହରାଉଛି ମାତ୍ର।
ସେମାନେ ଭୁଲି ଯାଇଛନ୍ତି କି ତାଙ୍କର ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା 50 ଲକ୍ଷ ଟଙ୍କା ସହିତ ଧରା ପଡ଼ିଗଲେଣି। ଯଦି ଭାରତୀୟ ଜନତା ପାର୍ଟିର ମୁହଁକୁ ଲଜ୍ଜା ଥାନ୍ତା, ତାହେଲେ ବୋଧେ ଏତେ ତଳ ସ୍ତରର ରାଜନୀତିକୁ ସେମାନେ ଖସି ପଡ଼ିନଥାନ୍ତେ। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ପ୍ରାସଙ୍ଗିକତା ହରାଇ ସାରିଛି। ସେଥିପାଇଁ ଏହି ପ୍ରକାର ପ୍ରତିଦିନ ଦୁଇ ତିନିଟା ସାମ୍ବାଦିକ ସମ୍ମିଳନୀ ଡକେଇକିରି ସେମାନେ ଗଣମାଧ୍ୟମ ମାଧ୍ୟମରେ ପ୍ରାସଙ୍ଗିକତା ରଖିବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ।
ସେପଟେ କଂଗ୍ରେସ ସହ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପିସିସି ସଭାପତି ମଧ୍ୟ କରୋନା କାରଣରୁ ଆଇସୋଲେସନରେ ଅଛନ୍ତି। ତେବେ ଦଳର ଅନ୍ୟ ନେତାମାନେ ପ୍ରଚାର କରିଥିଲେ ବି ଏହି ଲଢ଼େଇରେ ସେମାନଙ୍କର ରଣନୀତି କ'ଣ ହେବ ତାହା ବୁଝାପଡ଼ୁନାହିଁ। ପିପିଲିରୁ ଭବାନୀ ପ୍ରସାଦ ଦାସ, ସମରଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।